मुझे अत्यंत खुशी हो रही है कि अपोलो हॉस्पिटल, अपोलो कैंसर सेंटर द्वारा डॉक्टर मनिंद्र नायक के हाथों के द्वारा एक पहला प्रोसीजर उड़ीसा में किया गया, टैमिस, जिसमें ये मिनिमल इन्वेसिव, जो कि हम कहते हैं ना, पहले चीरा बड़ा लंबा लगता था, आज की डेट में मिनिमल छेद बना के या चीरा लगा के ऑपरेशन सक्षम हुआ है। लक्षण तो डॉक्टर साहब बताएंगे, पर ये मल रूट, मतलब एनल रूट से उनको तकलीफ थी, जिसके अंदर वो ट्यूमर था, उसके कारण ही सारी बीमारी हो रही थी।
ତ ଯୋଉ ରୋଗ ଥିଲା, ମାନେ ଏଇ ଯୋଉ ପ୍ରୋସିଡିଓରଟା ଯୋଉ ରୋଗରେ କରାଯାଏ ରେକ୍ଟାଲ କ୍ୟାନ୍ସର, ଅର୍ଲି ଷ୍ଟେଜରେ, ମାନେ ବହୁତ କମ ଷ୍ଟେଜରେ ତାକୁ ଚିହ୍ନିବା, ଟ୍ରିଟମେଣ୍ଟ କରିବାଟା, ସେଟା ହଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା। ତ ତାଙ୍କର ଆକ୍ଚୁଆଲି ଅର୍ଲି ଷ୍ଟେଜରେ ଥିଲା। ତ ଆମେ ସେଇ ଷ୍ଟେଜରେ ଯଦି ଆମେ ଇଣ୍ଟରଭେନସନ ଜଲ୍ଦି କଲୁ, ଯୋଉଟା କି ଫ୍ୟୁଚରରେ ତାଙ୍କର ଏମିତି ବେଶୀ ଅଧିକା ନ ସ୍ପ୍ରେଡ କରୁ କୋଉଠି ତାଙ୍କ ରୋଗଟା। ତ ପେସେଣ୍ଟକୁ ଆମେ କହିଥିଲୁ କି ଏଇ ପ୍ରୋସିଡିଓରଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହବ, ଆଉ ସେଇଟା ତ ଆମେ କରିବା ଆପଣଙ୍କୁ, ଆପଣଙ୍କର ବାକି ପେଟ ପଟୁ କୌଣସି ଚିରା ବି ଲାଗିବନି, ନର୍ମାଲ ମଳଦ୍ୱାର ପଟୁ ସେପଟୁ ହବ, ଆପଣ 2-3 ଦିନରେ କି 3-4 ଦିନରେ ଆପଣ ଘରକୁ ଯିବେ। ତ ସେମିତି ହିଁ ହେଇଥିଲା। ଆଉ ଯେହେତୁ ଆମେ ଅର୍ଲି ଇଣ୍ଟରଭେନସନ କଲୁ, ସେଥିପାଇଁ ପେସେଣ୍ଟ ଆକ୍ଚୁଆଲି ବହୁତ ଡିଜିଜ ଫ୍ରି ହେଲେ କି ଆପଣଙ୍କ ପେସେଣ୍ଟର ନା ବି କେମୋ ରିକ୍ୱାରମେଣ୍ଟ ନାହିଁ। ମେ ବି ପେସେଣ୍ଟ ଟିକେ ଲେଟ୍ କରିଥାନ୍ତେ, ତାଙ୍କର କେମୋ କିମ୍ବା ରେଡିଏସନ ରିକ୍ୱାରମେଣ୍ଟ ପଡେ। ଆକ୍ଚୁଆଲି ପେସେଣ୍ଟଙ୍କର ଆକ୍ଚୁଆଲି ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ କରିଥିଲୁ, ତ ଏଇଟା ଆମେ ଯୋଉ ତାଙ୍କ ଡିଭାଇସ୍ ଥିଲା, ସେଇଟା ଆକ୍ଚୁଆଲି କମ୍ପାନୀ ପ୍ରୋଭାଇଡ କରିଥିଲା, ଡେମୋ ପିସ୍ ପ୍ରୋଭାଇଡ କରିଥିଲା, ଯୋଉଟା ଆମେ କରିଥିଲୁ। ବାକି ଯୋଉଟା ରହିଲା, ଆୟୁଷ୍ମାନରେ ପେସେଣ୍ଟ ପୁରା କମ୍ପ୍ଲିଟ ଟ୍ରିଟମେଣ୍ଟ ହିଁ ଯାଇଥିଲେ।
କିଛିଟା ୟୁଟ୍ୟୁବରେ ମଧ୍ୟ ଦେଖିଥିଲି, ସେଇ ହିସାବରେ ମୁଁ ଡାଇରେକ୍ଟ ଆସିଛି। ମୁଁ ତା ଚାହିଁଲେ ମଧ୍ୟ ମୁଁ ଆସିଲି।
ଆଚ୍ଛା, ଯେତେବେଳେ ଆପୋଲୋ ଆସିଲେ, ଆପଣ ଆପୋଲୋ ହସ୍ପିଟାଲରେ ଆପଣ କାଉନସିଲିଂ, ପ୍ରପର କାଉନସିଲିଂ କରାଯାଇଥିଲା କି? ଆଉ ଆପଣ ଆଟମୋସ୍ଫିୟର କେମିତି ଦେଖିଲେ? ରୋଗୀଙ୍କ ସହିତ ବିହେଭିୟର କେମିତି ଥିଲା ଡକ୍ଟର ମାନଙ୍କର?
ନାଇଁ।
ଆପଣ କାଉନସିଲିଂ ପରେ ଆପଣ ଭୟଭୀତ ଥିଲେ କି?
ନା, ମୁଁ ଭୟଭୀତ କିଛି ନାହିଁ। ସମସ୍ତ ଯେତିକି ଡାକ୍ତରଙ୍କ ସହିତ ପରାମର୍ଶ କରିଛି, ବ୍ୟବହାର ବହୁତ ଉତ୍ତମ, ବହୁତ ଭଲ, ଇଚ୍ଛାରେ ଦ୍ୱିମତ ନାହିଁ। କିନ୍ତୁ ଜଏନ ହେଲା ପରେ, ଆଡମିସନ ଯେତେବେଳେ ହେଲି, ସେଇଠି ସିଷ୍ଟର ମାନଙ୍କର ବି ଆଉ ଅଧିକ।
ଆଚ୍ଛା, ଆପଣ ଯଦି ସିମ୍ପଟମ୍ସ ଆରମ୍ଭ ହେଇଥିଲା, ଆରମ୍ଭ ଆପଣ ଯଦି ଆରମ୍ଭରୁ ଆପଣ ଦେଖିଥାନ୍ତେ, ହୁଏତ ଟିକେ ଭଲ ଜଲ୍ଦି କ୍ଲିୟର ହେଇଥାନ୍ତା।
ଆଜ୍ଞା। ସାର୍, ଏଇ ଲକ୍ଷଣଟା ବିଫୋର ମୁଁ ଜାଣିନଥିଲି। ଦେଖନ୍ତୁ, ତା ଯଦି ବ୍ଲିଡିଂ ହଉଛି ମାନେ ତା ପୂର୍ବରୁ ଥିବ ସେଇଟା। ଯେତେବେଳେ ବ୍ଲିଡିଂ ହେଲା, ଆବଡୋମେନ ପେନ୍ ଯେତେବେଳେ ବାହାରିଲା, ମୁଁ ସେତେବେଳେ ଜାଣିଲି ଯେ କାହିଁକି ଇଏ ହେଲା। ସେଟା ଅଲ୍ଟ୍ରାସାଉଣ୍ଡ କରିଲି, ଏଣ୍ଡୋସ୍କୋପ ତ କିଛି ନାହିଁ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ ବାହାରିଲା ଇଏରେ, ସେଇଟା ଟିକେ ମୁଁ ଭୟଭୀତ ହେଇନି, କିନ୍ତୁ ଆର ଉନ୍ନତ ମାନ ଯୋଉ ପୁରା ସେବା ଯୋଉଟେ ଟିକେ ମିଳିବ, ସେଇ ହିସାବରେ ମୁଁ ସାରଙ୍କ ସହିତ ଆସି କନସଲ୍ଟ କରିକି ସବୁ କିଛି ବର୍ତ୍ତମାନ।